ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ସେଇ ଅସାଧାରଣ ଭିଡ଼ିଓଟି କ'ଣ କହିଲେ, ଧୀରେ ଧୀରେ କରି ସାଧନ କରିବୁ ଯୋଗୀ ଜନ ହେବା ପାଇଁ। ତେଣୁ ଧୀରେ ଧୀରେ ସାଧନା କରିବାକୁ ପଡ଼ିବ। ଆପଣ ସାଧନ କେମିତି କରିବେ, କାହାକୁ ନେଇକି କରିବେ, କାହାକୁ ଧ୍ୟାନ ବ୍ରତ ତପ କରିବେ? ଭାଇ, ଆମେ ସମସ୍ତେ ଏମିତି ଜନ୍ମ ନେଇଛେ, ଏଭଳି ଜନ୍ମ ଆଉ କେହି ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ପାଇବେନି। ଆଉ କୋଟି କଳ୍ପ ଯୁଗର ସେତିକି ପୁଣ୍ୟବାନ ହେଲେ ଏଇ ଦୁର୍ଲଭ ପ୍ରାଣୀ ଜନ୍ମ ପାଇବା, ନହେଲେ କୀଟ ତରୁ ଲତା ଠୁ ଧରିକି ସରୀସୃପଠୁ ଧରିକି କେତେ ଜନ୍ମ ଜନ୍ମ ଚକ୍ର ଭିତରେ ପଡ଼ିବା, କିନ୍ତୁ ଜ୍ଞାନ ଗାରିମା ସେଥିରେ ପାଇପାରିବା ନାହିଁ। ଅଜ୍ଞାନୀ ହେଇକି ଯିବା, ଜନ୍ମ ହେବା, ଆଉ ଏଇଭଳି ଅଜ୍ଞାନରେ ହିଁ ନାଶ ଯିବା। ତେଣୁ କଥାରେ ବା ଭାଗବତରେ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ କାହାକୁ କ୍ଷମା ମିଳିବନି। ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଏମିତି କେଉଁ ଜାଗାଟା ମାନେ ଆମ ଶରୀରଟା କହିଲେ ପିଣ୍ଡ ବ୍ରହ୍ମାଣ୍ଡ କଥା। ଆମ ଶରୀରଟାକୁ ଯଦି ଆମେ ଦି ଭାଗ କରିବା, ଯେଉଁଠି ବିନ୍ଦୁ ବସିଛି ଆମର ବା ଯେଉଁଠି ବିନ୍ଦୁଟା ଅଛି ଦେଖିବେ, ଶରୀରର ମଧ୍ୟ ଭାଗଟା ହେଉଛି ଗୋଟେ ବିନ୍ଦୁ ଅଛି, ଯାହାକୁ କହୁଛି ନାହି। ନାହିରୁ ଉପରକୁ ଆଉ ନାହିରୁ ତଳକୁ ଯେଉଁଟା ପୁରୀ କି ରହିଛି, ପୁରୀ ପେଟଟା। ତେଣୁ ସେଇ କ୍ଷେତ୍ର ଠାରୁ ଉପରକୁ କିଏ ରହିଲେ? ଯଦି ଆମ ସମସ୍ତେ କହୁଛେ ଉପରେ ରହିଛନ୍ତି ଦେବତା ମାନେ, ତାହେଲେ ନାହିଠୁ ତଳକୁ ରହିଲେ କିଏ? ପାତାଳ ହେଇଗଲା, ପାଦ ତଳ ରାକ୍ଷସ ମାନେ। ମର୍ତ୍ତ୍ୟମଣ୍ଡଳରେ ଆମେ ଜନ୍ମ ନେଇଛେ, ଦୁର୍ଲଭ ପ୍ରାଣୀ। ତେଣୁ ଏଇ ଦୁର୍ଲଭ ସ୍ଥାନକୁ ଆସିବା ପାଇଁ ଉପରୁ ଦେବତାମାନେ ବି ଚିନ୍ତା କରନ୍ତି, ଏଇ ଜାଗାରେ ଯାଇକି ପହଞ୍ଚିବା ଭଲ କ୍ଷେତ୍ର ଏଇଟା, ଭଲ ପାର୍କଟା, ଭଲ ପିକନିକ ସ୍ପଟଟା, ଆମେ ସେଠିକି ଯିବା। ଆଉ ତଳେ ପାତ ତଳର ପାତାଳ, ସେଠି ରହିଲେ କିଏ ନା ରାକ୍ଷସ। କହିଲେ ଉପରେ ରହିଲେ କିଏ ଦେବତା, ତଳେ ରହିଲେ ଦାନବ, ମଝିଆ ମଝି ନାଭି ଜାଗାରେ ଆମେ ରହିଲେ ମାନବ ପୃଥିବୀରେ। ତେଣୁ ଏଇ ପୃଥିବୀକି ଆସିବାକୁ ସମସ୍ତେ ପିକନିକ କରିବାକୁ ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ। ଆଉ ଏଥିରେ ଆମେ ଯେତେବେଳେ ଦୁର୍ଲଭ ପ୍ରାଣୀ ଏଇ କ୍ଷେତ୍ର ଉପରେ ରହିଛେ, ତାମାନେ ଆମେ ଭାଗ୍ୟବାନ ନୁହଁ। ତେଣୁ ସାଧାରଣ ଲୋକ ଏଇ କଥା ଭିଡ଼ିଓରେ ବହୁତ ବି କହିଛି। ଭାଗବତରେ ଗୋଟେ ପଦ ରହିଛି, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ଆମକୁ ଯେଉଁ ବିଦ୍ୟାଟି ଜଣା ନଥିବ, ଆମେ ସ୍କୁଲକୁ ଯାଉଛେ, ଅଧ୍ୟୟନ କରୁଛେ, ସାର୍ ଏ ଗଣିତଟା ମୋତେ ଆସୁନି, ସାର୍ଙ୍କୁ କହିଦେଉଛେ, ସାର୍ ଶିଖେଇ ଦେଉଛନ୍ତି। ଇଏ ହେଲେ ବାହ୍ୟ ଗୁରୁ। ହୃଦୟ ଭିତରେ ସେମିତି ଜଣେ ଗୁରୁ ଅଛନ୍ତି, ଶିକ୍ଷା ଗୁରୁ କିଏ ନା ମନ। ତେଣୁ ମନକୁ ଆମେ କୋଉଠୁ ପାଇବା, ତାଙ୍କୁ କେମିତି ଆମେ ତାଙ୍କୁ ଦେଖିବା, ତାଙ୍କୁ କେମିତି ଆମର ଜ୍ଞାନ ଆହରଣ କରିବା ପାଇଁ ଆମେ ତାଙ୍କୁ ଭଜିବା? ତେଣୁ ଆମକୁ ଏକାନ୍ତ, ଏକାଗ୍ରତ, ଏକାବ୍ରତ, ଏକ ମନ କରିବାକୁ ପଡ଼ିବ, ଏକ ଚିତ୍ତ, ଏକ ହିତ, ଏକ ବାଣୀ, ଏକ ଠାଣି, ଏକ ଲୟ। ତେଣୁ ଏଗୁଡ଼ା ସବୁ ଏକ ଯଦି କରିବ, ତାହେଲେ ତମକୁ ସେ ଗୁରୁ ଜ୍ଞାନଟା ଦେବେ। ଆମେ କ'ଣ କରୁଛେ? ମନକୁ ଯଦି ଆମେ ଗୁରୁ ରୂପରେ ପାଇବା, ତାହେଲେ ମନ ପୁଣି ହେଉଛି ପାଞ୍ଚ ଭାଗରେ ବିଭକ୍ତ, ବା ପାଞ୍ଚ ମନ ବା ପାଞ୍ଚ ଜଣ ବା ପାଞ୍ଚ ରୂପ। ତାହେଲେ ଆମେ ଏକ ରୂପ କରିବା କେମିତି? ସେଇ ପାଞ୍ଚ ରୂପ ଭିତରେ ତାଙ୍କର ସବୁ ରହିଛି କେତେ ନା ପାଞ୍ଚ ପାଞ୍ଚଟା ଆହୁରି ରୂପ ରହିଗଲା, ଯିଏକି କହିଲେ 25 ହେଇଗଲା, ପାଞ୍ଚ ପଞ୍ଚା 25 ପ୍ରକୃତି। ତେଣୁ ଆମେ କ'ଣ କରୁଛେ? ମୂଳଟାକୁ ଧରିବା ପାରୁନେ। ମୂଳଟାକୁ ଧରିବାକୁ ହେଲେ ନା ପାଞ୍ଚ ମନକୁ ଏକତ୍ର କରିକି ବାନ୍ଧିବାକୁ ପଡ଼ିବ। ଆମେ ଇଆଡ଼େ କ'ଣ କରୁଥିବା ନା ପୁରାଣ ପୋଥି ସବୁ ଘରେ ବସିକି ପଢ଼ୁଥିବା, ଘଣ୍ଟ ହଲଉଥିବା, ଘଣ୍ଟି ହଲଉଥିବା, ଧୂପ ଧୂଆଁ କରିକି ପୁରା ଧୂଆଁମୟ କରିକି ବଡ଼ ଜୋରେ ଓମ୍ ଉଚ୍ଚାରଣ କରୁଥିବେ, ଯେମିତି 5 ଜଣ ଲୋକ ଶୋଇଥିବେ ଦୁଲଦାଲି କୁଟି ପଡ଼ିବେ, ସେମିତି ଭାବନା ହେଉଥିବ। ସେଇଭଳି ପୂଜା ପାଠ କରୁଥିବା, କିନ୍ତୁ ମନ ଯାଇକି କ୍ଷେତ୍ର ଉପରେ ରହିଥିବ, ମୋର ଆଜି କ'ଣ ବେପାର କରିବି, ମୋର ଆଜି କ'ଣ ବିଜନେସ୍ ଅଛି, ଆଜି କୁଣିଆ ଆସିବାର ଅଛି, ଟିକେ ଯାଇକି ମାର୍କେଟରୁ କ'ଣ ଟିକେ ଧରିକି ଆସିବି, ଛାଡ଼ ଖାଇ ହେବ। ତେଣୁ ଏ ମନୋବୃତ୍ତିରେ ଯଦି ଆମେ ଗୁରୁ ଖୋଜିବା, ପାଇବାନି। ତେଣୁ ଯେପର୍ଯ୍ୟନ୍ତ ଏକ ମନ, ଏକ ଚିତ୍ତ, ଏକ ହିତ, ଏକ ବାଣୀରେ ଆମେ ନ ରହିଛେ, ଏକ ବ୍ରତରେ ନ ରହିଛେ, ସେ ପର୍ଯ୍ୟନ୍ତ ଗୁରୁ ଜ୍ଞାନ ମିଳିବନି। ବାହ୍ୟ ଗୁରୁ ତ ପ୍ରବଳ ମିଳୁଛନ୍ତି। ଗୁରୁ ଅର୍ଥ ହେଉଛି ଶ୍ରେଷ୍ଠ, ତାଙ୍କଠୁ ଆଉ କେହି ଶ୍ରେଷ୍ଠ ନାହାନ୍ତି। ଆଉ ଯାହା ଏ ସଂସାର ଭିତରେ ତୁମେ ପାଇବ ସବୁ ଯାକ ହେଉଛି କନିଷ୍ଠ। ସାଧାରଣ ଲୋକର ଏ ହେଉଛି ଅସାଧାରଣ କଥା। ଆଉ ଗୁରୁଙ୍କର ଚେତନ ଯାହା ଗୁରୁ ଶିକ୍ଷା ଦେଇଛନ୍ତି ଏ ଅଧମକୁ। ତେଣୁ ଗୁରୁଙ୍କୁ ପୁଣି କେତେବେଳେ ପାଇବା, କେତେବେଳେ ଭଜିବା, କେତେବେଳେ ଡାକିବା, କେତେବେଳେ ଚିନ୍ତନ କଲେ? ପୋଥି ପାଠ ସବୁ ନଥିକି ଗଲା, ନଥି ପାଠ ଆସି ମତିରେ ହେଲା। ମତିରେ ଯଦି ତମେ ନ ରଖିବ, ଗୁରୁ ଦର୍ଶନ କରିପାରିବ ନାହିଁ। ଆଉ ଗୁଡ଼ାଏ ତୀର୍ଥ ବ୍ରତ ଭଲ ମନ୍ଦ କରିବାକୁ ଯାଉଛି। ମୋତେ ଆଜି ହ୍ୱାଟ୍ସଆପରେ ମୋର ଯେଉଁ ସାଙ୍ଗମାନେ ସବୁ ପଠେଇଲେ, ତୁମେ ଯେଉଁ ଭିଡ଼ିଓଟି ପକେଇଛ ଜଗତ ଉଦ୍ଧାର ପାଇଁ, ହଁ ଭାଇ, ସେଇ ସନ୍ଥ କବି ଭୀମ ଭୋଇ ଯେ କହିଲେ ଭ୍ରମି ଏକାନ୍ତ ଗ୍ରାମପୁରେ ସେ ଜମ୍ବୁଦୀପ ଧରିତ୍ରୀରେ, ତା ଦ୍ୱାରେ ପ୍ରବେଶିବୁ ଯାଇ, ତା ନାମ ଅଟେ ଭୀମ ଭୋଇ, କନ୍ଧ କୂଳରେ ହୋଇ ଜାତ, ନେତ୍ର ତା ଜନ୍ମରୁ ମୁଦିତ। ତେଣୁ ସେଇ ସନ୍ଥ କବି ଭୀମ ଭୋଇ କହିଥିଲେ, ଯାହାକି ଆଜି ସାରା ବିଶ୍ୱର ବାଣୀ ହେଇଛି, ଆଗକୁ ତାହା ହିଁ କାମ କରିବ। ତେଣୁ ସେଇ ସନ୍ଥଙ୍କର ବାଣୀ ଯିଏକି ଆଜି କହିଲି, ମାନେ ଆମର ସମ୍ବିଧାନଠୁ ଧରିକି ସାରା ବିଶ୍ୱରେ ସେଇ ଗୋଟିଏ ବାଣୀ ରହିଛି ଲେଖା ହେଇକି। ଲେଖା ଲେଖା ନୁହେଁ, ଅଲେଖା ଅଲେଖା ହେଇକି ରହିଗଲା, ଜପ ହୋଇ ଚାଲିଛି ହୃଦୟ ମଧ୍ୟରେ। କହିଲେ ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଭାଇମାନେ, ଆଜିକା ଡେଟ୍ରେ ଆମେ କେହି ନର୍କକୁ ଯିବାକୁ ଭଲ ପାଉନେ। କାହିଁକି ନର୍କକୁ ଯିବାକୁ? ଥରେ ଦ୍ୱାପର ଯୁଗରେ ନିଜେ କୃଷ୍ଣ ଗୋଟେ ମାୟା ରଚନା କଲେ। ତାଙ୍କୁ ପ୍ରବଳ ଜ୍ୱର ହେଲା, ଜ୍ୱର କେବେ ଭଲ ହଉନି। ଏଇ ଦୋଳ ବେଳ କଥା କହୁଛି। ସୁଦାମା କ'ଣ କଲେ, କୃଷ୍ଣ କହିଲେ ଆଜି ଗୋଟା ପରୀକ୍ଷା କରିବା, ପ୍ରକୃତରେ ମୋର 1600 ଗୋପୀମାନେ ଅଛନ୍ତି, ଗୋପପୁରବାସୀ ଅଛନ୍ତି, ଇଆଡ଼େ ମୋର ଦ୍ୱାରିକାବାସୀ ଅଛନ୍ତି, ମୋର ଭାଇ ବନ୍ଧୁ କୁଟୁମ୍ବ ସହୋଦର ସମସ୍ତେ ଅଛନ୍ତି, ମୋର ପ୍ରକୃତରେ ଏତେ ଲୋକ ଥାଇ ମୋର ପ୍ରକୃତରେ ପ୍ରିୟ ଲୋକଟି କିଏ, କେମିତି ମୁଁ ଜାଣିବା? ସୁଦାମା କହିଲେ ତାହେଲେ ଗୋଟେ ରୋଲ୍ କର ତମେ। ସେଇଠି ସାଙ୍ଗେ ସାଙ୍ଗେ କୃଷ୍ଣ କ'ଣ କଲେ, ରୋଲ୍ କରିଦେଲେ। କ'ଣ ନା ଏମିତି ଘୋଡ଼େଇ ଗାଡ଼େଇ ହେଇକି ଚୁପ୍ ହେଇ ଯାଇ ଗୋଟେ ଘର ଭିତରେ ଶୋଇପଡ଼ିଲେ। ଏଇ ସମୟରେ ମା ଆସିଲେ, କହିଲେ ଆରେ ବାପ କାହିଁକି ଶୋଇଛୁ? ଦେବକୀ ମା କହିଲେ ମା କାହିଁକି ନା ମା ମୋତେ ଉଠାନି, ମୋତେ ପ୍ରବଳ ଜ୍ୱର। ହଁ, ରଜା ଛୁଆଙ୍କର ଗଲା, ରଜାର ଖଜା ଅଭାବ ନାହିଁ, ରଜା ଛୁଆକୁ ଜ୍ୱର ହେଇଯାଇଛି, ଯାଅ ବୈଦକୁ ଡାକି ଆଣ। ବୈଦକୁ ଡାକି ଆଣିଲେ। ବୈଦକୁ କ'ଣ କଲେ, 10 ଟଙ୍କାଟି ଧରେଇ ଦେଲେ ବା କିଛି ଠାର ଗାର କରିଦେଲେ। କହିଲେ ତମେ କହିବ ଏଇଆ, ଆମେ ଏମିତି ଗୋଟେ ପରୀକ୍ଷା କରୁଛୁ, ତମେ ଖାଲି କହିବ କୃଷ୍ଣଙ୍କୁ ଯଦି ଗୋଟେ ମାଠିଆ କିମ୍ବା ଗୋଟେ ଗରା ପାଣିରେ ବା ତାଙ୍କୁ ଯିଏ ଗାଧେଇ ଦେବା ତାଙ୍କ ଜ୍ୱର ଭଲ ହେଇଯିବ। କିନ୍ତୁ ସେ ଗାଧୁଆ ପାଣିଟା ବହୁତ ଗୁରୁତ୍ୱପୂର୍ଣ୍ଣ। ନା କ'ଣ ନା ଗୋଟେ ନାରୀମାନଙ୍କର ପାଦ ଧୁଆ ପାଣିରେ ଗାଧେଇବାକୁ ପଡ଼ିବ, ତାହେଲେ ସେ ଜ୍ୱର ଭଲ ହେଇଯିବ। ବୈଦ ଆସିଲା, ମା ଦେବକୀକୁ କହିଲେ କୃଷ୍ଣଙ୍କୁ ତ ଜ୍ୱର ହେଇଛି, ଗୋଡ଼ ଧୁଆ ପାଣି, ଗୋଟେ ନାରୀମାନଙ୍କର ଗୋଡ଼ ଧୁଆ ପାଣିରେ ଗାଧେଇ ଦେଲେ ତାଙ୍କ ଜ୍ୱର ଭଲ ହେଇଯିବ, ଆଉ ଏଥିରେ କ'ଣ ପୋଥି ପଥି କିଛି ଦରକାର ନାହିଁ।
ମା କହିଲେ, ଠିଆ ମୋ ପୁଅକୁ ଜ୍ୱର ହେଇଛି, ମୁଁ ଯାଉଛି ଗୋଡ଼ ଧୋଇକି ପାଣି ଦେଇ ଦେଇ ମୋ ପୁଅ ଭଲ ହେଇଯିବ, ମୋ ପୁଅ ଭଲ ହବା ଦରକାର। ସେ କହିଲେ, ନା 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 ନା, ମା ମାଉସୀ ଗୁରୁଜନ ଗୁରୁ ବୁଢ଼ୀ ମା ଏମାନଙ୍କର ପାଣିରେ ହବନି। ନା ଆଉ କିଏ? ନା ନବ ଯୁବତୀ ମାନେ, ସେଇମାନଙ୍କ ପାଦ ଧୁଆ ପାଣି, ମାନେ ଯୋଉ ବୋହୂ ନାରୀ ମାନଙ୍କର ପାଦ ଧୁଆ ପାଣି। ମଥୁରାପୁରବାସୀ କହିଲେ, ହେ କୃଷ୍ଣ ଆମର ଭଗବାନ, ଭଗବାନଙ୍କୁ ଆମ ଗୋଡ଼ ଧୁଆ ପାଣିରେ ଗାଧେଇବା ଆମକୁ ପାପ ଲାଗିବ, ଆମେ ନର୍କ ଭୋଗ କରିବୁ। ସେଥିପାଇଁ ମଥୁରା ଦ୍ୱାରିକା ବାଲା କେହି ପାଣିଟିଏ ଦେଲେନି କି ମଥୁରା ବାଲା ଦେଲେନି। କିନ୍ତୁ ଏକ ସମ୍ବାଦ ଆସି ଗୋପପୁରରେ ପହଞ୍ଚିଲା। ଗୋପପୁର ନାରୀମାନେ ଶୁଣିଲେ କଣ ହେଇଛି ଏଇ? ନାରଦ ମୁନି ଆସିକି କହିଲେ, କୃଷ୍ଣଙ୍କୁ ପ୍ରବଳ ଜ୍ୱର, ଜ୍ୱର ଭଲ ହଉନି, ତାଙ୍କ ଦେହ ଦିନକୁ ଦିନ କ୍ଷୀଣ ହେବାକୁ ଲାଗୁଛି। ନା ତାହେଲେ ତାର କିଛି ପ୍ରତିକାର ନାହିଁ? ହଁ ଅଛି। ଯଦି ଯୁବତୀ ନାରୀ, ବିବାହିତ ନାରୀମାନେ ଯଦି ତାଙ୍କର ପାଦ ଧୁଆ ପାଣି ଗୋଟେ ଗରା ପାଣି କରିକି ଦେଇଦେବେ, ତାଙ୍କୁ ଗାଧେଇ ଦେଲେ ତାଙ୍କ ଦେହ ଭଲ ହେଇଯିବ। ଗୋପପୁରରେ ବି ଅଧେ ନାରୀ କହିଲେ, ଏଇ ଭଗବାନଙ୍କୁ ଆମେ ଗୋଡ଼ ଧୁଆ ପାଣି ଦବୁ, ଆମେ ନର୍କ ଭୋଗିବୁ। ଆଉ ଶ୍ରୀକୃଷ୍ଣଙ୍କର ଅଷ୍ଟପାଷ୍ଟବଂଶୀ ରାଣୀମାନେ ମଧ୍ୟ ମିଶି କହିଲେ, ଆମେ ନର୍କକୁ ଯିବୁ, ଆମେ ବି ଦେଇପାରିବୁନି। ସେମାନେ ବି ଦେଲେନି। କିନ୍ତୁ ରାଧା, ଲଳିତା ତାଙ୍କର ଯୋଉ ସଖୀମାନଙ୍କ ସହ ଧରିକି କଣ କଲେ, ଗୋଡ଼ ଧୁଆ ପାଣି ଦେଲେ। ତାଙ୍କୁ ବାରଣ କରୁଥାନ୍ତି, ଏ ଗୋଡ଼ ଧୁଆ ପାଣି ଦିଅନି, ତମେ ନର୍କ ଭୋଗିବ। କହିଲେ, ଆରେ ନର୍କ ଭୋଗିବାରେ କଣ ଅଛି? ମୋ ଜୀବନ ପଛେ ନର୍କକୁ ଯାଉ, ଜଗତ ଯଦି ଜଗତର ଈଶ୍ୱର ବା ଜଗତର କର୍ତ୍ତା ଯଦି ଉଦ୍ଧାର ପାଇଯିବେ ବା ବ୍ୟାଧିମୁକ୍ତ ହେଇଯିବେ, ତାହେଲେ ମୁଁ ନର୍କକୁ ଗଲେ ଅସୁବିଧାଟି କଣ ହେଲା? ସେଇଭଳି ଭାଇ ସାଧାରଣ ଲୋକ ଆଜିକାଲି କେହି ମାନେ ଏଇ ଧ୍ୟାନ ବ୍ରତ ଜ୍ଞାନ ଗାରିମା କେହି କାହା କେହି ବୁଝିପାରୁନାହାନ୍ତି। ସେଥିପାଇଁ ମୁଁ ପକେଇଥିଲି, ବେଶୀ ନୁହେଁ, ଜଗତ ଉଦ୍ଧାର ପାଇଁ ମାତ୍ର ଟିକିଏ ଡାକ। ଆପଣ ଯାଉଛନ୍ତି ମନ୍ଦିରକୁ, ଗାଡ଼ି ନେଇକି ଯିବେ, ବଡ଼ି ନେଇକି ଯିବେ, ସବୁ ନେଇକି ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ଧାଡ଼ିରେ ଠିଆ ହେଉଛନ୍ତି, ଭୋଗ କରିକି ଆଣିବେ, ଭୋଗଟି ଠିଆ ହେଲେ, ଧାଡ଼ି ଲଗେଇଲେ, ତାପରେ ଆସିଲେ ପୁଣି ଘରଟି ପହଞ୍ଚିଲା ଟ୍ରାଫିକଟି ସେଠି ଅଧଘଣ୍ଟା ଠିଆ ହେବେ, ଆପଣଙ୍କର ଘଣ୍ଟାକର କାମ 4 ଘଣ୍ଟାରେ ଏଇଠି ସମୟ ହେଇଯାଉଛି। ତେଣୁ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିକି ଆସିଲା ବେଳକୁ ଏଠି ମୋର ସବୁ ସମୟ ଅତିବାହିତ କରିଯାଉଛି, ମୁଁ ଯାହାଫଳରେ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟକୁ ଡେରି ହେଉଛି। ସେଥିପାଇଁ ବେଶୀ ସମୟ ଯାଉଛି। କେତେ ଡିହ କଉଣି ଖାଉଛି, କିଏ କେତେବେଳେ ଧାଡ଼ିରେ ବସିକି ରହି ରହିକା ମୂର୍ଚ୍ଛିତ ହେଇଯାଉଛି, କିଏ କହୁଛି ଏ ଚାଲ ବି ଜଳଖିଆ ଟିକେ କରିଦେଇ ଆସିବା, ଭୋକ ଲାଗିଲାଣି। ତେଣୁ ସାଧାରଣ ଲୋକ ଭାଷାରେ ନା ପେଟ ହେଉଛି ଧାକୁ ଧାକୁ, ନା ନିଦ ମାଡ଼ୁଛି କାହାକୁ। ଯଦି ଭୋକିଲା ପେଟ ଥିବ ତମେ କେବେ ଶୋଇପାରିବ? ଶୋଇ ହେବନି। ସେମିତି ତମେ ଠାକୁରଙ୍କ ଦର୍ଶନ କରିବା ପାଇଁକା ଧାଡ଼ି ବାନ୍ଧିକି ଠିଆ ହେଇଥିବ, ତମେ 2 ଘଣ୍ଟା ଠିଆ ହେଲା ପରେ ତମ ଭୋକ ହେଲାଣି, କ'ଣ କରିବ? ମନଟା ଯାଇକି ପଳେଇଥିବ ଅନ୍ୟ ଆଡ଼େ, ସିଆଡ଼େ ଯାଇକି ଭୋଗ କରିବା ପାଇଁକା ଗଲାବେଳକୁ ଆଉ ସେଠି ମନ ନଥିବ। ଭୋଗ କରିକି ଆସିବା ତ କେଉଁଠି ବିରିୟାନୀ ବିକ୍ରି ହେଉଥିବ, କେଉଁଠି କ'ଣ ଜଳଖିଆ ବିକ୍ରି ହେଉଥିବ, ଆଗ ଖାଇବି ତାପରେ କଥାବାର୍ତ୍ତା, ଖାଲି ମନ୍ଦିରରୁ ମୁଁ ବାହାରେ। ତାହେଲେ ସେ ଭକତିରେ, ସେ ଘଣ୍ଟ ବାଡ଼ାରେ, ସେ ଘଣ୍ଟିରେ ଫାଇଦା ନାହିଁ। ସେଇ କଥାଟା ବି ଭଗବାନଙ୍କର ବାଣୀ ସେ କହିଛନ୍ତି। ଆହୁରି ଗୋଟେ କଥାକୁ ବି କହିଛନ୍ତି ଭାଗବତରେ, ତାକୁ ବୁଝିବାର ଯିଏ ଯାହା ବୁଝିପାରିବ, ସାଧାରଣ ଲୋକ ଯେତିକି ବୁଝେଇବାର ତ ସକ୍ଷମ ନୁହେଁ। କାହିଁକି କହିଲେ, ବୃଦ୍ଧ ଠାରୁ ବୃଦ୍ଧା ଯାଏ, ଶିଶୁ ଠାରୁ କିଶୋରୀ, ଜଗତ ଭ୍ରମି ମୁହିଁ କହିଅଛି ଯାଇ। ମାନେ ପ୍ରଭୁଙ୍କର ପାଇଁ ଯୋଉ କାମଟି କରିବା ପାଇଁକା ବୁଢ଼ା ଠାରୁ ବୁଢ଼ୀ ପର୍ଯ୍ୟନ୍ତ, ଆଉ ଯୁବତୀ ଠାରୁ ଯୁବକ ଠାରୁ କିଶୋରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁଙ୍କ ବିଷୟରେ କୁହାଗଲା, କେହି ବୁଝିଲେନି, ଉପହାସ କଲେ। ତେଣୁ ଆମେ କ'ଣ ବୁଝେଇବୁ? ତେଣୁ ଆମେ ସେଇଥିପାଇଁ କହିଲୁ, ତମେ ଧାଡ଼ିରେ ଲଗେଇ ଠିଆ ହେଇକି ଘଣ୍ଟା ଘଣ୍ଟା କାହିଁକି ଠିଆ ହେଇକି ଏତେ ଧନ୍ଦା କରିବ? ମାତ୍ର ଟିକିଏ ନାକୁ ଗୋଟିଏ ସେକେଣ୍ଡ ହଉନା କାହିଁକି ଡାକ। କାହିଁକି ନା କହିଲେ ପରା ଧୀରେ ଧୀରେ କରିକି ସାଧନା କରିବ ଯଦି ହବ। ଆଉ ସେଠି ଯାଇକି ଠିଆ ହବ ଏକ ଗୋଡ଼ିକିଆ ହେଇକି ଦଣ୍ଡ ପାଇବା ଅପେକ୍ଷା ବା ବିୟୋଗ ହବା ଅପେକ୍ଷା ସେଠି ଏଠି ଯୋଗ କର, ଏଇ ଧ୍ୟାନ ବ୍ରତ କର ମାତ୍ର ଅଳ୍ପ ସମୟ ପାଇଁକା। ଶୂନ୍ୟବାସୀ ଶୂନ୍ୟ ବ୍ରହ୍ମ ପରମ ବ୍ରହ୍ମଙ୍କୁ ଡାକ, ଟିକେ ଧ୍ୟାନ କରିଦିଅ, ସେତିକିରେ ସବୁ ମିଳିଯିବ। ତେଣୁ ଏଇ ଯୋଉ କଥାଟି ମୁଁ ଆଜି କହିଥିଲି, ଜମା ଟିକିଏ ନାକୁ ପ୍ରଭୁଙ୍କୁ ଡାକ। ଆଉ ଏତେ ସମୟ ଯଦି ତମର ଅଭାବ, ଆଜିକାଲିକା ସମୟରେ ସମିତିର ଅଭାବ ନା, ତେଣୁ ଏତେ ସମୟ କାହିଁ ଡାକିବା କ'ଣ, ଗୋଟିଏ ସେକେଣ୍ଡରେ ବି ହବ। ଯାହାଫଳରେ କି ପୋଥି ପୁରାଣରେ ବି ଲେଖା ଶୁଣିଥିବ ପାଲା ଦାସକାଠିଆରୁ, ନାରଦ କହିଲେ ମୁଁ 24 ଘଣ୍ଟା ଡାକୁଛି ନାରାୟଣ ପ୍ରଭୁ ମୋ ନିଜେ। ନାରାୟଣ କହିଲେ ଆରେ ତମେ ବି ଭକ୍ତ ନୁହଁ ବଡ଼ ନା ଆଉ ନା, ଯାହା ଦେଖିବୁ ମର୍ତ୍ତ୍ୟପୁରେ ଆଉ ଜଣେ ଅଛି। ଆସିଲା ନା ପ୍ରଭୁ ସେ କିଏ, କ'ଣ କରନ୍ତି ତା ବିଷୟରେ? ନା ସେ କିଛି କ'ଣ କରୁଛି ଯାଉନି ଟିକେ ଦେଖିବୁ। ସେ ଆସିଲା ନାରଦ ଏଠିକି, ଦେଖିଲା ସେ ଲୋକଟି ସକାଳୁ ଭୋରୁ ଭୋରୁ ଉଠିକି ଦାନ୍ତ କାଠିଟାକୁ କାମୁଡ଼ିକି ଯାଉଛି, ହଳ ଚାଷ କରିବାକୁ ଯାଉଛି, ହଳ ବୁଲେଇକି ଆସିକି ଗାଈ ବଳଦଙ୍କୁ ଖାଇବାକୁ ଦଉଛି, ଖାଇକି 12ଟା ବେଳକୁ ଖାଇକି ଗାଧେଇକିରି ଆସିକି ଟିକେ ନା ପ୍ରଭୁଙ୍କୁ ଟିକେ ପାଣି ଟେକି ଦେଇକି ଗୋଟା ମୁଣ୍ଡିଆ ମାରିଦେଉଛି, ପୁଣି କ'ଣ ଗୁଁ ଗାଁ ହେଇକି ଆସିକି ଚୁପ୍ ହେଇକି ଖାଇକି ଶୋଉଛି। ପୁଣି ସନ୍ଧ୍ୟାବେଳକୁ ଏଇଭଳି ନାରଦ ଆସିକି ଦେଖିଲେ, କହିଲେ ପ୍ରଭୁ ମୁଁ ତ 12 ଘଣ୍ଟା କାଳ ଯେ 24 ଘଣ୍ଟା ନାରାୟଣ ନାରାୟଣ ଜପୁଛି, ସିଏ ତମର କେମିତି ବଡ଼ ଭକ୍ତ ହେଇଗଲା, ମୁଁ କ'ଣ ହେଇପାରିଲିନି? ନା ରେ ତୁ ପୁରା ମାଇକି ଲଗେଇକି ପ୍ରଚାର କରୁଛୁ ଚାରିଆଡ଼େ, ତୁ ତୋରି କଥାଟା ତୋ କର୍ଣ୍ଣରେ ଶୁଣୁଛୁ, ସିଏ ତା ହୃଦୟ ଭିତରେ ବାନ୍ଧିଛି। ସେଥିପାଇଁ କହିଲା ଲୀଳାଙ୍ଗ ଲୟାଙ୍ଗ ଯୋଗାଙ୍ଗ ଭୋଗାଙ୍ଗ ସମସ୍ତ ଏକତ୍ର ହେବେ। ତେଣୁ ସମସ୍ତେ ଏମିତି ଅଛନ୍ତି, ଗୁଡ଼ାଏ ଅଛନ୍ତି ଲୀଳା କରିଲା ବାଲା, ବଡ଼ ପାଟି କରିକି ଚିଲେଇକି ଦାଣ୍ଡ ଉତ୍ପାତ କରୁଥିବେ। ଆଉ ଗୁଡ଼ାଏ ଅଛନ୍ତି ଲୟାଙ୍ଗ, ସେ ଲୟ ରଖିଥିବେ। ଆଉ ଗୁଡ଼ାଏ ଅଛନ୍ତି ଯୋଗାଙ୍ଗ, ଗୁଡ଼ାଏ ଯୋଗ ସାଧନରେ ଜାଣନ୍ତି। ଆଉ ଗୁଡ଼ାଏ ଅଛନ୍ତି ଭୋଗାଙ୍ଗ, ସେ ଭୋଗ କରୁଛନ୍ତି। ସେଥିପାଇଁ ସାଧାରଣ ଲୋକର ବହୁତ ଭିଡ଼ିଓ ପଡ଼ିଛି। ପାଖାପାଖି ଗୋଟେ ଲୋକ ଯଦି ସବୁଦିନ ଦେଖେ ତାକୁ 5 ବର୍ଷ ଲାଗିବ ସାଧାରଣ ଲୋକର ଭିଡ଼ିଓ ଦେଖିବାକୁ। ଅସାଧାରଣ କଥା, ଏତେ ଭିଡ଼ିଓ ପଡ଼ିଛି। ତେଣୁ କହିବାର କଥାଟି ହେଉଛି, ଗୋଟେ ଛାତ୍ର ଯଦି ସବୁ କ୍ଷେତ୍ରରେ ଯଦି ଜାଣିବାକୁ ଚାହିଁବ, ଯେମିତି ଯୋଗାଙ୍ଗ ଭୋଗାଙ୍ଗ ଲୟାଙ୍ଗ ଲୀଳାଙ୍ଗ ଲୟାଙ୍ଗ ଯେମିତି ଇଏ ସବୁ ଚାରି ଭଳି ରହିଲା, ସେମିତି ଗୋଟେ ଭଲ ଛାତ୍ର ବା ଭଲ ପାଠ ପଢ଼ୁଥିବା ପିଲାକୁ ଯଦି ଖୋଜିବ ତମେ ସଂସାରରେ, ସିଏ ବି ସେଇଭଳିଆ 4 ଜଣ ପାଇବ। କହିଲା ବେଗ ବେଗା ବେଗ ଚିରା ଚିରି ବେଗା ଚିରି ଚିରା। ଇଏ ହେଉଛି ବିଦ୍ୟାର ଗୁପ୍ତ ଗୁରୁଘର ବିଦ୍ୟା ମନ୍ତ୍ର ଏଗୁଡ଼ାକ। ବେଗେ ବେଗା, ବେଗେ ଘୋଷିଦବ ବେଗେ ଭୁଲିଯିବ। ବେଗେ ଚିରା, ବେଗେ ଘୋଷିବ ଚିରଦିନ ପାଇଁ ମନେ ରହିବ। ଚିରି ଚିରା, ଚିରଦିନ ଲାଗିକି ମାସ ମାସ ରାତି ଅନିଦ୍ରା ହେଇକି ଘୋଷିଥିବ, ମାସ ମାସ ଯାକେ ଯାକେ ମନେ ରହିବ। ଆଉ ଗୋଟେ ହେଲା ଚିରି ବେଗା, ବହେ ଦିନ ଯାକେ ଘୋଷିଥିବ ଭାଟାସ କିନା ଭୁଲିଯିବ, ବେଗେ ଭୁଲିଯିବ। ସେଇଭଳି ବିଭିନ୍ନ ପ୍ରକାର ମନ୍ତ୍ର ସମସ୍ତେ ମତ ଦେବେ, କିନ୍ତୁ ମନମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ହଉ ଭାଇମାନେ, ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ବଡ଼ ହେଇଛି, କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କେହି କହିବେ ହଁ ସାର୍ କ'ଣ ଗୋଟେ ଗପ ଗପ ହେଉଛି। ନାଇଁ ଭାଇ, ସାଧାରଣ ଲୋକର ଏଇଟା ଅସାଧାରଣ କଥା, ନିଜ ହୃଦୟର କଥା, ଯାହା ପ୍ରଭୁ ମାତା ଗର୍ଭରୁ ଶିଖେଇଛନ୍ତି।